ଟିଏମସି ଅଫିସ, କୁଆଡ଼େ ଗାଏବ ହେଲେ ନେତା? ମହାପ୍ରଭୁଙ୍କ ଶରଣରେ ମମତା, କହିବେ ପ୍ରଭୁ ମୋର ଭୁଲ ହୋଇଗଲା। ପଦ୍ମ ଫୁଟିବା ପରେ ଏବେ କଣ କରିବେ ମମତା? କାହିଁକି ଶୂନ୍ୟ ବଙ୍ଗଳାର ରଣାଙ୍ଗନ? କୁଆଡ଼େ ଗଲେ ଦିଦିଙ୍କ ସେହି ଦମଦାର ନେତା? ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଯେଉଁ ତୃଣମୂଳ କଂଗ୍ରେସର ମୁଖ୍ୟାଳୟ ଦିନେ କର୍ମୀଙ୍କ କୋଳାହଳରେ କମ୍ପୁଥିଲା, ଆଜି ସେଠି ଉଡୁଛି ମାଛି। ଖାଁ ଖାଁ ପଡ଼ିଛି ପାର୍ଟି ଅଫିସ। ନା ଅଛନ୍ତି କୌଣସି ବଡ଼ ନେତା, ନା ଦେଖିବାକୁ ମିଳୁଛି କୌଣସି କର୍ମୀଙ୍କୁ। ନିର୍ବାଚନ ଫଳାଫଳ ଟ୍ରେଣ୍ଡ ଆସିବା ମାତ୍ରେ ଯେମିତି ହଠାତ୍ କୁଆଡ଼େ ଗାଏବ ହୋଇଯାଇଛନ୍ତି ଟିଏମସିର ହେଭିୱେଟ୍ ଚେହେରା। କାରଣ ବଙ୍ଗଳାରେ ଏବେ ପଦ୍ମ ଫୁଟିବାକୁ ଯାଉଛି। ବିଜେପିର ଏହି ପ୍ରଚଣ୍ଡ ଲହର ଆଗରେ ମାଟି କାମୁଡ଼ିଛି ଶାସକ ଦଳ। ପରାଜୟର ଏହି ଭୟାନକ ଟ୍ରେଣ୍ଡ ଦେଖିବା ପରେ ସ୍ତବ୍ଧ ହୋଇଯାଇଛି ପୁରା ତୃଣମୂଳ ଶିବିର। ଯେଉଁ ବଙ୍ଗଳାରେ ଦିଦିଙ୍କ ଇସାରା ବିନା ପତ୍ର ବି ହଲୁନଥିଲା, ଆଜି ସେଠାରେ ପରିବର୍ତ୍ତନର ଏକ ବଡ଼ ଝଡ଼ ଆସିଛି। କ୍ଷମତା ହାତରୁ ଖସିଯିବା ସ୍ପଷ୍ଟ ହେବା ପରେ ଏବେ ଦିଦିଙ୍କୁ ଘାରିଛି ପଶ୍ଚାତାପ। ଆଉ ଏହି ମହାବିପର୍ଯ୍ୟୟ ପରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଶୁଣିବାକୁ ମିଳୁଛି, ମମତା ବାନାର୍ଜୀ ଏବେ ସିଧା ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି। ଅହଙ୍କାରର ପତନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣାପନ୍ନ ହେବାକୁ ସେ ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି, କାଳିଆ ସାଆନ୍ତଙ୍କ ପାଖରେ ମୁଣ୍ଡିଆ ମାରି ଦିଦି ସ୍ୱୀକାର କରିବେ ନିଜର ଦୋଷ ଆଉ କହିବେ, ମୋର ଭୁଲ ହୋଇଯାଇଛି ପ୍ରଭୁ। ତେବେ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ବଙ୍ଗଳାରେ ହାରିବା ପରେ ଏବେ କଣ କରିବେ ମମତା? କଣ ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କୁ ପୁଣି ଥରେ ରାଜନୈତିକ ସଞ୍ଜୀବନୀ ଦେବ, ନା ବଙ୍ଗଳା ରାଜନୀତିରେ ସବୁଦିନ ପାଇଁ ଅସ୍ତ ହୋଇଯିବ ତୃଣମୂଳ କଂଗ୍ରେସର ସୂର୍ଯ୍ୟ? ଦେଖିବାକୁ ବାକି ରହିଲା ଏହି ସସ୍ପେନ୍ସର ଶେଷ କେଉଁଠି। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।